ବିଜେପିର କୁଶାସନ, ହିଟଲରୀ ଶାସନ ବିରୋଧରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଲଢ଼େଇ କରିବ। ତାଙ୍କର ହିଟଲରୀ ଶାସନକୁ ଏ ଦେଶରୁ ଭଗାଇବାକୁ ପଡ଼ିବ। ବିଜେପି ଦେଶରେ ସମ୍ବିଧାନକୁ କି ଗଣତନ୍ତ୍ର ମାନିବାକୁ ପ୍ରସ୍ତୁତ ନୁହେଁ। କେବଳ ସରକାର ଏବଂ ଶାସନ କରିବା ପାଇଁ ସେ ଦେଶକୁ ଖଣ୍ଡ ବିଖଣ୍ଡ କରିଦେବ। ଜାତି, ଧର୍ମ, ବର୍ଣ୍ଣ କେବଳ ତାକୁ ଭାଗବଣ୍ଟା ଛଡ଼ା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନକୁ ଭାଗବଣ୍ଟା ଛଡ଼ା ବିଜେପିର ରାଜନୀତି ନାହିଁ, ନାରା ନାହିଁ। ଯେଉଁ ସମ୍ବିଧାନ ଦ୍ୱାରା ଆଜି ବିଜେପି ସରକାରକୁ ଆସିଛି, ଏ ଶାସନ କରୁଛି, ପାର୍ଲାମେଣ୍ଟରେ କହିବାକୁ ଅଧିକାର ମିଳିଛି, ସେ ସମ୍ବିଧାନକୁ ପରିବର୍ତ୍ତନ ଲାଗିଛି, ସମ୍ବିଧାନକୁ ମାନିବାକୁ ପ୍ରସ୍ତୁତ ନାହିଁ। ଆଜି ରାମରାଜ୍ୟ କହି ରାବଣ ରାଜ୍ୟ ଆରମ୍ଭ କରିଛି। ଯେ ଦେଶ ମହାତ୍ମା ଗାନ୍ଧୀଙ୍କ ପରିଚୟ, ବାପୁଙ୍କ ନାଁର ପରିଚୟ, ଆଜି ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ। ଆଜି ମହାତ୍ମା ଗାନ୍ଧୀକି ନୀତିକୁ ପଛରେ ପକାଇ ନାଥୁରାମଙ୍କ ନୀତିକୁ ଆପଣେଇବାକୁ ଚାହୁଁଛନ୍ତି, ଯାହା ଆଜି ଦେଶ ପାଇଁ ବିପଦ ସୃଷ୍ଟି ହେଇଛି। ଆଜି ଯେ ସମ୍ବିଧାନ ପ୍ରଣୟନକର୍ତ୍ତା ବାବା ସାହେବ ଭୀମରାव ଆମ୍ବେଦକରକୁ ଅପମାନ କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, କିନ୍ତୁ ବିଜେପି ପାଇଁ ଅମିତ ଶାହ ବଡ଼ ହେଉଛନ୍ତି, ଆମ୍ବେଦକର ପଛରେ ରଖୁଛନ୍ତି। ଆମ୍ବେଦକର ପାଇଁ ଅମିତ ଶାହକୁ ସୁରକ୍ଷା ଦେଇ ଚାଲା ବିଜେପି। ଇଏ ହେଉଛି ଅସଲ ଚେହେରା ବିଜେପିର। ଇଏ ବିଜେପିର ସମ୍ବିଧାନ ଗଣତନ୍ତ୍ର ବିରୋଧୀ ନୀତି ଅନୁସାରେ ରାହୁଲ ଗାନ୍ଧୀ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ତାକୁ ଅନୁସରଣ କରୁଛି ଓଡ଼ିଶା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ଆଜି ରାଜଧାନୀ ଭୁବନେଶ୍ୱରରେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଯାତ୍ରା ଆରମ୍ଭ କରିଛି। ଆଗାମୀ ଦିନରେ ସାରା ଓଡ଼ିଶାର ଗଳିକନ୍ଦିରେ ଏ ସମ୍ବିଧାନ, ବିଜେପିର କୁଶାସନ, ହିଟଲରୀ ଶାସନ ବିରୋଧରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଲଢ଼େଇ କରିବ। ତାଙ୍କର ହିଟଲରୀ ଶାସନକୁ ଏ ଦେଶରୁ ଭଗାଇବାକୁ ପଡ଼ିବ। ସୁନିଶ୍ଚିତ। ସାଧାରଣ ଲୋକମାନେ ବୁଝି ସାରିଲେଣି। ଗୋଟେ ଡମି ମୁଖ୍ୟମନ୍ତ୍ରୀ ବସେଇକି ଦିଲ୍ଲୀ ରିମୋଟ କଣ୍ଟ୍ରୋଲ ଦ୍ୱାରା ଯେଉଁ ଚଲାଯାଇଛି, ଲୋକମାନେ ଓଡ଼ିଶା ଲୋକକୁ ଯେଉଁ ଧୋକା ଦେବା କାମ ବିଜେପି କରିଛି, ସାଧାରଣ ଲୋକ ବୁଝି ସାରିଲେଣି। ଏଥିର ଉଚିତ ଜବାବ ଦେବେ ଏବଂ ବିଜେପିର ହିଟଲର ଶାସନ ବିରୁଦ୍ଧରେ ସାଧାରଣ ଲୋକ ପରିବର୍ତ୍ତନ ଆୱାଜ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।